ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଲାଗି ରହିଥିବା ତମାମ ଚର୍ଚ୍ଚା ଭିତରେ ଆଜି ବିଜେପି ସଭାପତି କିଛି ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନାହିଁ। ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଦର୍ଶନ ସମୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଜି ଏ ବାବଦରେ ସୂଚନା ଦେଇଛନ୍ତି। ସେଭଳି ନୂଆପଡ଼ା ଉପନିର୍ବାଚନରେ ପଦ୍ମ ଫୁଟିବ ବୋଲି କହିଛନ୍ତି ମନମୋହନ। ନୂଆପଡ଼ା ଉପନିର୍ବାଚନରେ ଚାଷୀଙ୍କୁ ବୋନସ୍ ଏବଂ ବିକାଶ ମୁଖ୍ୟ ପ୍ରସଙ୍ଗ ହେବ ବୋଲି ମନମୋହନ କହିଛନ୍ତି। ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟରଞ୍ଜନ, ତମାମ ଚର୍ଚ୍ଚା ଏବେ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କର ଲଗାତାର ଗୋଟିକ ପରେ ଗୋଟିଏ ଥର ଆମେ ଦେଖିଲେ ଯେ ଦିଲ୍ଲୀ ଗସ୍ତ ଏବଂ ତା ଭିତରେ ଏଇ ଚର୍ଚ୍ଚା ବି ହେଉଥିଲା କୋଉଠି ନା କୋଉଠି ଯେ ସମ୍ପ୍ରସାରଣ ମନ୍ତ୍ରିମଣ୍ଡଳର କ'ଣ ଏହି ସମୟରେ କରାଯିବ କି, ବୋର୍ଡ ନିଗମ ଯେଉଁ ପଦବୀ ଗୁଡ଼ିକ ଖାଲି ପଡ଼ିଛି, ଅଧ୍ୟକ୍ଷ ପଦବୀ କ'ଣ ସେଗୁଡ଼ିକ ପୂରଣ କରାଯିବ କି। ଆଜି ଗୋଟିଏ କଥାରେ ତ ସ୍ପଷ୍ଟତା ଆଣିଲେ ବିଜେପି ରାଜ୍ୟ ସଭାପତି ଯେ ମନ୍ତ୍ରିମଣ୍ଡଳ ଅନ୍ତତଃପକ୍ଷେ ସମ୍ପ୍ରସାରଣ ଏବେ ହେବା ପାଇଁ ଯାଉନି।
ନିହାତି ଦେଖନ୍ତୁ ଯେ ଅନେକ ଦିନ ଧରିକି ଯୋଉ ଚର୍ଚ୍ଚା ଆଲୋଚନା ଲାଗିକି ରହିଥିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏମିତି ଏକ୍ସରସାଇଜ ଆରମ୍ଭ ହେଇଛି ଏବଂ ବିଶେଷ କରିକି ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ରାଜ୍ୟ ସଭାପତି ଯେତେବେଳେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, କେନ୍ଦ୍ର ନେତୃତ୍ୱଙ୍କୁ ଭେଟୁଛନ୍ତି, ପ୍ରଧାନମନ୍ତ୍ରୀ ତା ସହିତ ଗୃହମନ୍ତ୍ରୀଙ୍କୁ ଭେଟୁଛନ୍ତି, ଏ ଚର୍ଚ୍ଚା ଆଲୋଚନା ହେଉଛି ଯେ କୋଉଠି ନା କୋଉଠି ଯେ ବିଶେଷ କରିକି ସରକାର ଏବଂ ସଂଗଠନରେ ବାକି କାମ ପୂରଣ କରିବା ପାଇଁ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇକି ଚର୍ଚ୍ଚା ଜୋର ଧରିଥିଲା। ବିଶେଷ କରିକି 6 ମନ୍ତ୍ରୀ ପଦ ଯାହାକି ଖାଲି ରହିଛି ତାହା ପୂରଣ ହେଇପାରିବେ, ଖୁବ୍ ଶୀଘ୍ର ପୂରଣ ହେଇପାରିବ ବୋଲି କୁହାଯାଉଥିଲା। କିନ୍ତୁ ରାଜ୍ୟ ସଭାପତି ଯାହା ବର୍ତ୍ତମାନ ଖଣ୍ଡନ କରୁଛନ୍ତି ଏବଂ ସିଧାସଳଖ ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉନାହିଁ, ହୁଏତ ପରବର୍ତ୍ତୀ ସମୟରେ ଇଏ ହୋଇପାରେ। କାହିଁକିନା ଆମେ ଯଦି ଦେଖିବା ନିକଟରେ ଯେତେବେଳେ ଦିଲ୍ଲୀ ଗସ୍ତରେ ଯାଇଥିଲେ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଅନେକ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଶେଷ କରିକି ନିକଟରେ ତରୁଣ ଚୁଗ ଯିଏକି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରହିଛନ୍ତି ସେ ମଧ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ। ତ କୋଉଠି ନା କୋଉଠି ଏ ସ୍ପଷ୍ଟ ହୁଏତ ନିର୍ଦ୍ଦେଶ ମିଳିଛି, କେନ୍ଦ୍ର ନେତୃତ୍ୱ ଠାରୁ ସଂକେତ ମିଳିଛି ଯେ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉନାହିଁ। ତ ପରବର୍ତ୍ତୀ ସମୟରେ ଦେଖିବାର କଥା ଯେ ହୁଏତ ଏ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଏ ସୂଚନା ମଧ୍ୟ ରହିଛି ଯେ ପ୍ରଥମେ ସଂଗଠନରେ ଯୋଉ ସବୁ ବାକି କାମ ରହିଛି, ବିଶେଷ କରିକି 2 ମାସ ହେଲା ରାଜ୍ୟ କମିଟି ଗଠନ ହେଇପାରୁନାହିଁ ନୂଆ ସଭାପତି ଭାବେ ମନମୋହନ ସାମଲ ଦାୟିତ୍ୱ ନେବା ପରେ। ତେଣୁ ପ୍ରଥମେ ରାଜ୍ୟ କମିଟି ହିଁ ଚୂଡ଼ାନ୍ତ ହେଇପାରେ, କାହାକୁ କେଉଁ କେଉଁ ନେତାମାନେ କମିଟିରେ ରହିବେ ହୁଏତ ତାହା ଚୂଡ଼ାନ୍ତ ହେଇପାରେ। ଏବଂ ପରବର୍ତ୍ତୀ ସମୟରେ ବୋର୍ଡ ନିଗମ ଯାହାକି ଆପଣ ଜାଣିଥିବେ ଯେ ସରକାରକୁ 15 ମାସ ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ନିଯୁକ୍ତି ହେଇନାହିଁ, ସେ ନେଇକି ମଧ୍ୟ କୋଉଠି ନା କୋଉଠି ଗୋଟେ ଆଲୋଚନା ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଛି। ତରୁଣ ଚୁଗ ରାଷ୍ଟ୍ରୀୟ ସମ୍ପାଦକ ସେ ମଧ୍ୟ ଏ ନେଇକି ବୈଠକ କରିଛନ୍ତି ଏବଂ କୋଉଠି ନା କୋଉଠି ସେ ଏକ୍ସରସାଇଜ ଆରମ୍ଭ ହେଇଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। ତେଣୁ ତାକୁ ମଧ୍ୟ ପ୍ରଥମେ ଅଗ୍ରାଧିକାର ଦିଆଯାଇପାରେ ଯେ ବୋର୍ଡ ଏବଂ ନିଗମ ଯୋଉଠିକି ନେତାମାନଙ୍କୁ ଥଇଥାନ କରାଯିବ ହୁଏତ ତାକୁ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ଏବଂ ବର୍ତ୍ତମାନ ଆପାତତଃ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉନାହିଁ।
ଓକେ ସମୟ, ମୁଁ ଫେରୁଛି ଆପଣଙ୍କ ପାଖକୁ। କଣ କହିଛନ୍ତି ବିଜେପି ରାଜ୍ୟ ସଭାପତି ଆମେ ଶୁଣେଇ ଦଉଛୁ।
ତେବେ ସମସ୍ତଙ୍କ ମଧ୍ୟରେ ଗୋଟେ କ୍ୟୁରିଓସିଟି ଅଛି ସେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି, କ୍ୟାବିନେଟ ସମ୍ପ୍ରସାରଣକୁ ନେଇକି, ଏ ନେଇକି କଣ
ଏବେ କୌଣସି ସମ୍ଭାବନା ନାହିଁ ସେମିତି।
ଚର୍ଚ୍ଚା ହଉଥିଲା ଦୁର୍ଗା ପୂଜା ଭିତରେ?
ନାହିଁ, ସେମିତି କିଛି ଚର୍ଚ୍ଚା ଆଲୋଚନା ହେଇନି, ସମ୍ଭାବନା ନାହିଁ, କିଛି ନିଶ୍ଚିତତା ନାହିଁ ତାର। ପାର୍ଲାମେଣ୍ଟ ଆଫେୟାର୍ସ କମିଟି ନିଷ୍ପତ୍ତି କରିବ, ଯେତେବେଳେ ନିଷ୍ପତ୍ତି କରିବ ସେତେବେଳେ ଆପଣଙ୍କୁ ଜଣେଇ ଦିଆଯିବ।
ତ ବଡ଼ ସ୍ପଷ୍ଟତାର ସହିତ ବିଜେପି ରାଜ୍ୟ ସଭାପତି ଏକଥା କହିଲେ ଯେ କୌଣସି ପ୍ରକାର ସମ୍ଭାବନା ଅନ୍ତତଃପକ୍ଷେ ଏବେ ତ ନାହିଁ ଏବଂ ସେ ବାବଦରେ କୌଣସି ଚର୍ଚ୍ଚା ଆଲୋଚନା ହେଇନି। ସୌମ୍ୟରଞ୍ଜନ, 1.5 ବର୍ଷ ପାଖାପାଖି ନୂଆ ସରକାରକୁ ୟା ଭିତରେ ହେଇଗଲାଣି ଏବଂ ଏ 1.5 ବର୍ଷ କ'ଣ ଆମେ କହିବା ଯେ ସରକାର ଗୋଟେ ନିର୍ଦ୍ଦିଷ୍ଟ କିଛି ଲକ୍ଷ୍ୟ ରଖିଛନ୍ତି କେବେ କରିବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନା ଏବେ ଯାହା କିଛି ବନ୍ଦୋବସ୍ତ ଅଛି କ୍ୟାବିନେଟ୍ ଏବଂ ପୁରା ମିନିଷ୍ଟ୍ରିକୁ ନେଇ ସେ ଚଳି ଯାଉଛି ଏବଂ ବର୍ତ୍ତମାନ ସମୟରେ କୌଣସି ସେମିତି ଆବଶ୍ୟକତା ନାହିଁ, ପରବର୍ତ୍ତୀ ସମୟରେ କରାଯିବ, କିଛି ସେମିତି ନିର୍ଦ୍ଦିଷ୍ଟ ଡେଡଲାଇନ୍ ଅଛି, କିଛି ସମୟ ଧାର୍ଯ୍ୟ କରାଯାଇଛି ନା ଆଦୌ ହିଁ ଆଲୋଚନା, ଯୋଉ କଥା ରାଜ୍ୟ ସଭାପତି କହୁଛନ୍ତି ଯେ ସେମିତି କିଛି ଆଲୋଚନା ହିଁ ହେଇନି?
ଦେଖନ୍ତୁ, କୋଉଠି ନା କୋଉଠି ଚର୍ଚ୍ଚା ଆଲୋଚନା ହେଇଛି, କେନ୍ଦ୍ର ନେତୃତ୍ୱ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ମଧ୍ୟ ଚର୍ଚ୍ଚା ଆଲୋଚନା କରିଛନ୍ତି। ୟା ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ଏନେଇକି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ପୂର୍ବରୁ ଦିଲ୍ଲୀ ଗସ୍ତ ବେଳେ ଚର୍ଚ୍ଚା ଆଲୋଚନା ହେଇଥିଲା। କିନ୍ତୁ ଆମେ କହିପାରିବା ଯେ ହୁଏତ ବର୍ତ୍ତମାନ କେନ୍ଦ୍ର ନେତୃତ୍ୱଙ୍କ ଠାରୁ ସ୍ପଷ୍ଟ ନିର୍ଦ୍ଦେଶ ମିଳିଛି ଯେ ସଂକେତ ଦିଆଯାଇଛି ଯେ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନାହିଁ। ଏକଥା ଆମେ କହିପାରିବା ଯେ କେନ୍ଦ୍ର ନେତୃତ୍ୱ ଯେତେବେଳେ କିଛି ଦିନ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦେଖା କରିଥିଲେ ଏବଂ ତା ସହିତ ରାଜ୍ୟ ସଭାପତି ମଧ୍ୟ ଭେଟିଥିଲେ, ସେତେବେଳେ ମଧ୍ୟ କୁହାଯାଉଥିଲା ଯେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଛି ଯେ ଏବେ ଠିକ ସମୟ ନୁହଁ ମନ୍ତ୍ରିମଣ୍ଡଳ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବାର ଏବଂ ଏ ନେଇକି ଯେତେବେଳେ ପୂର୍ବରୁ ସରକାର ଏବଂ ରାଜ୍ୟ ଦଳ ପକ୍ଷରୁ ମଧ୍ୟ କୁହାଯାଉଛି ଯେ କାହିଁକି ବିଳମ୍ବ ହେଉଛି, 6 ମନ୍ତ୍ରୀ ପଦ କାହିଁକି ପୂରଣ କରାଯାଉନି, ଏକଥାକୁ ମଧ୍ୟ ସରକାର ସେତେବେଳେ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି ସରକାରଙ୍କ ପକ୍ଷରୁ ଯେ ପ୍ରଥମେ ସରକାରଙ୍କ ପକ୍ଷରୁ ଫୋକସ କରାଯାଉଛି ଯେ ଯାହା ଯାହା ପ୍ରତିଶ୍ରୁତି ଲୋକମାନଙ୍କୁ ଦିଆଯାଉଥିଲା ଯେ ସରକାରୀ କାମ କେମିତି ଠିକ ଢଙ୍ଗରେ ହେଇପାରିବ ତାକୁ ଫୋକସ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଖୁବ ଶୀଘ୍ର ମଧ୍ୟ ଯୋଉ 6 ପଦବୀ ଅଛି ଠିକ ସମୟରେ ମଧ୍ୟ ପୂରଣ ହବ ଏକଥା ମଧ୍ୟ କୁହାଯାଉଛି। ବର୍ତ୍ତମାନ ଯେତେବେଳେ ରାଜ୍ୟ
ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ବି ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ତମାମ ଅଭିଜ୍ଞତାରୁ ଆମେ ଟିକେ ଜାଣିବା ପାଇଁ ଚାହିଁବୁ କୋଉ ସମୟ ଠିକ ସମୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ପାଇଁ? ଯୋଉ କଥା ସୌମ୍ୟରଞ୍ଜନ କହୁଥିଲେ ଯେ ତମାମ ଚର୍ଚ୍ଚା ଆଲୋଚନା ଭିତରେ କୁହାଯାଏ ଯେ ଏଇଟା ଠିକ ସମୟ ନୁହେଁ, ଆ ଭିତରେ 1.5 ବର୍ଷ ହେଇଗଲାଣି ଏବଂ ସରକାର ଫୋକସ କରୁଛନ୍ତି ଯୋଉ ପ୍ରତିଶ୍ରୁତି ଗୁଡ଼ିକ ସେ ଦେଇଛନ୍ତି ଆଗ କେମିତି ସେଗୁଡ଼ିକ ପୂରଣ କରିବେ ଲୋକମାନଙ୍କ ନିମନ୍ତେ, କିନ୍ତୁ ତାକୁ ପୂରଣ କରିବା ପାଇଁ ହେଲେ ନିର୍ଦ୍ଦିଷ୍ଟ ଦାୟିତ୍ୱ ଆବଣ୍ଟନର ବି ତ ଆବଶ୍ୟକତା ଅଛି। ଲୋକମାନେ ଜାଣିବା ପାଇଁ ଚାହିଁବେ ଆପଣଙ୍କ ଅଭିଜ୍ଞତାରୁ ଯେ କଣ ସମୟ, କୋଉ ସମୟ ଠିକ ସମୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ, ଯୋଉ ଇଙ୍ଗିତ କରିଛନ୍ତି ଆଜି ରାଜ୍ୟ ସଭାପତି ଯେ ଏବେ ହବାକୁ ଯାଉନି କୌଣସି ସମ୍ପ୍ରସାରଣ।
ଦେଖନ୍ତୁ, ଆଜି ଯୋଉ ପ୍ରକାର ଷ୍ଟେଟମେଣ୍ଟ ଆସିଛି ରାଜ୍ୟ ସଭାପତି ମନମୋହନ ସାମଲଙ୍କର, ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଉପରେ ଗୋଟେ ସାମୟିକ ବିରତି ଲାଗିଗଲା, ପୂର୍ଣ୍ଣଚ୍ଛେଦ ଲାଗିଗଲା ବୋଲି ଆମେ କହିପାରିବା। ଏବଂ ଏଥିରେ ଯୋଉ ପ୍ରକାର ଚର୍ଚ୍ଚା ଚାଲିଥିଲା, କ୍ୟୁରିଓସିଟି ବଢୁଥିଲା, ଉତ୍କଣ୍ଠା ବଢୁଥିଲା ଲୋକଙ୍କ ଭିତରେ, ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଚାଲିଥିଲା ଯେ ବିଧାନସଭା ଅଧିବେଶନ ପୂର୍ବରୁ ହୁଏତ ହେଇଯାଇପାରେ। ଯେତେବେଳେ ଦିଲ୍ଲୀ ଘନ ଘନ ଯାଉଥିଲେ, ମୁଖ୍ୟମନ୍ତ୍ରୀ ଯାଉଥିଲେ, ରାଜ୍ୟ ସଭାପତି ଯାଉଥିଲେ, କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା କରୁଥିଲେ, ସେତେବେଳେ ଗୋଟେ ଆଭାସ ମିଳୁଥିଲା ହୁଏତ ବିଧାନସଭା ଅଧିବେଶନ ପୂର୍ବରୁ ହେଇପାରେ। କିନ୍ତୁ ବିଧାନସଭା ଅଧିବେଶନ ମଧ୍ୟ ଅଧା ହେଇଗଲାଣି, ବର୍ତ୍ତମାନ ସରିବାକୁ ବସିଲାଣି। ତେଣୁ ସେଥିରେ ମଧ୍ୟ କୌଣସି ବର୍ତ୍ତମାନ ସେଇଭଳି ଏକ ସମୟରେ ଯୋଉ ବୟାନ ଆସିଛି ରାଜ୍ୟ ସଭାପତିଙ୍କର, ସିଏ ପୁରା ତମାମ ଚର୍ଚ୍ଚା ଉପରେ ଗୋଟେ ପୁରା ପୂର୍ଣ୍ଣଚ୍ଛେଦ ଲାଗିଗଲା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବେ ହଉନାହିଁ। ତେଣୁ ଇଏ ଗୋଟେ ବଡ ନିରାଶାର ଚିତ୍ର ବର୍ତ୍ତମାନ ତିଆରି ହେଇଛି ବୋଲି କୁହାଯାଇପାରେ ଏବଂ କୋଉଠି ନା କୋଉଠି ଗୋଟେ ଆଭାସ ମିଳୁଛି ଯେ ସବୁ କିଛି ଠିକଠାକ ଚାଲିନି ଏବଂ ଅଙ୍କ ଛିଡୁନାହିଁ। ଆମେ କହିପାରିବା ସିଧାସଳଖ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯେକୌଣସି ସମୟରେ ଚାହିଁଲେ କରିପାରିବେ। ଏଥିରେ ଗୋଟେ ତିଥି ନକ୍ଷତ୍ର, ରାଶି ନକ୍ଷତ୍ର ଦେଖିବାର କିଛି ଆବଶ୍ୟକତା ନାହିଁ। ବହୁତ ଆଗରୁ ହବାର ଥିଲା, 1.5 ବର୍ଷ ବର୍ତ୍ତମାନ ବିତିବାକୁ ବସିଲାଣି। ଏଇଟା ଗୋଟେ ବର୍ତ୍ତମାନ ବି ମନ୍ତ୍ରିମଣ୍ଡଳ ପୂର୍ଣ୍ଣାଙ୍ଗ ରୂପରେଖ ନେଇପାରିଲା ନାହିଁ। କୋଉଠି ନା କୋଉଠି ସମସ୍ୟା ରହୁଛି, ଯୋଉଥିରେ କି ବାରମ୍ବାର ଦିଲ୍ଲୀ ଯିବା, ରାଜ୍ୟ ନେତୃତ୍ୱ କେନ୍ଦ୍ର ନେତୃତ୍ୱ ସହିତ ଆଲୋଚନା କରିବା। ମତେ ଲାଗୁଛି କେନ୍ଦ୍ରୀୟ ନେତୃତ୍ୱ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅପେକ୍ଷା, କାରଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏତ ଏକ ନୂଆ ବିବାଦକୁ ଆମନ୍ତ୍ରଣ କରିପାରେ, ନୂଆ ଅସନ୍ତୋଷ ସୃଷ୍ଟି କରିପାରେ। ସେଇ କଥାକୁ ସାମ୍ନାରେ ରଖିକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଉପରେ କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ଗୁରୁତ୍ୱ ନ ଦେଇକି ବରଂ ଯୋଉ ନିର୍ବାଚନୀ ପ୍ରତିଶ୍ରୁତି ହେଇଥିଲା, ସରକାର କିଭଳି ଅଧିକ ପପୁଲାର ହବ, ସରକାର କିଭଳି ଲୋକଙ୍କର ନିକଟତର ହବ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆପଣ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ନା ସମ୍ପ୍ରସାରଣ ହେଇପାରିଲା ନା ନିଗମ ଅଧ୍ୟକ୍ଷ ନିଯୁକ୍ତି ହେଇପାରିଲା ନା ଆପଣଙ୍କର ଯେତେ ଆପଣ ଯୋଜନା ବୋର୍ଡ ଗୁଡ଼ିକର ଅବସ୍ଥା ମଧ୍ୟ ଶୋଚନୀୟ। ତେଣୁ ଏ ସବୁ କଥା ଦେଖିବାକୁ ଗଲେ ଅନେକ କାର୍ଯ୍ୟ କରିବାର ଅଛି। 1.5 ବର୍ଷ ବିତିଗଲାଣି ଯୋଉଗୁଡ଼ିକ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଅନିଲ ବିଶ୍ୱାଳ ବି ଯୋଡ଼ି ହେଉଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଅନିଲ, ସ୍ୱାଗତ ଆପଣଙ୍କୁ। କଣ ଗଣିତ ଗଡବଡ ହଉଛି? କାରଣ 1.5 ବର୍ଷ ଆ ଭିତରେ ହେଇଗଲାଣି ସରକାର ଆସିବା, ଏବେ ରାଜ୍ୟ ସଭାପତି କଥା କହୁଛନ୍ତି ଯେ ସେମିତି କୌଣସି ଚର୍ଚ୍ଚା ଆଲୋଚନା ହେଇନି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବାକୁ ଯାଉନି, ଆମର ଫୋକସ କିଛି ବର୍ତ୍ତମାନ ସମୟରେ ଅଲଗା ରହିଛି ପ୍ରତିଶ୍ରୁତି ପୂରଣର। ତାକୁ ପୂରଣ କରିବା ପାଇଁ ହେଲେ ଆପଣଙ୍କୁ ବ୍ୟବସ୍ଥିତ କରିବା ପାଇଁ ପଡିବ ପୁରା ମନ୍ତ୍ରିମଣ୍ଡଳକୁ। ୟାକୁ ନେଇ ଯୋଉ ତମାମ ପ୍ରଶ୍ନ ରହିଛି, କିଛି ଗଣିତ ଗଡବଡ ହଉଛି କି, ସମୀକରଣ ଠିକ ବସୁନି କି, ସେଥିପାଇଁ ବର୍ତ୍ତମାନ ସମୟରେ ଫୋକସ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନୁହେଁ ବରଂ ଅନ୍ୟ କିଛି?
ଦେଖନ୍ତୁ, ଗଣିତ ଗଡବଡର କୌଣସି ପ୍ରଶ୍ନ ହିଁ ନାହିଁ। ଏବଂ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଯଦି ଆପଣ ଦେଖିବେ, ବିଶେଷତଃ ଗଣମାଧ୍ୟମରେ ଚର୍ଚ୍ଚାଟା ବେଶୀ ହଉଥିଲା। ଆପଣ କୁହନ୍ତୁ, ଭାରତୀୟ ଜନତା ପାର୍ଟିର କେବେ ବି କେହି କହିନାହାନ୍ତି ଯେ ମନ୍ତ୍ରିମଣ୍ଡଳ ହେଇଯିବ, ମନ୍ତ୍ରିମଣ୍ଡଳ ଆମେ ଚିନ୍ତା କରୁଛୁ। ସବୁବେଳେ ଆମ ଦଳ ତରଫରୁ କୁହାହେଇଛି ସଠିକ ସମୟରେ ସଠିକ ନିଷ୍ପତ୍ତି ନିଆଯିବ। ହୁଏତ ହେଇପାରେ ଯେ ସମୟ ଏବେ ସୁଦ୍ଧା ଆସିନାହିଁ। ଏବଂ ଯଦି ଆପଣ ସରକାରକୁ ଦେଖିବେ, ମାତ୍ର ବର୍ଷେ 3 ମାସ ହେଇଛି ଏବଂ ବର୍ଷେ 3 ମାସରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପାଇଁ ଯେ ଗୋଟେ ସମୟ ହେଇଯାଇଛି ବା ଗୋଟେ ମ୍ୟାଚୁର ଟାଇମ ହେଇଗଲା ମନ୍ତ୍ରିମଣ୍ଡଳ ବଦଳେଇ ଦବା, ମୁଁ ଆକୁ କେବେ ବି ଗ୍ରହଣ କରିପାରୁନାହିଁ। ଏବଂ କୋଉ ଜାଗାରେ ମଧ୍ୟ ଏତେ କମ ଦିନ ଭିତରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯାଏ ନାହିଁ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ପାଇଁ ହୁଏତ ବିଭିନ୍ନ ଜାଗାରେ 3 ବର୍ଷ, 2.5 ବର୍ଷ, ବିଭିନ୍ନ ସମୟ ଅନୁସାରେ ନିଷ୍ପତ୍ତି ନିଆଯାଏ। ଏବଂ ବାକି ରହିଲା ଯେ
କଥା ଅନିଲ, ଅଦଳ ବଦଳ ନୁହେଁ, ଏବେ ଯୋଉ ମନ୍ତ୍ରୀ ପଦ ଗୁଡା ଖାଲି ପଡିଛି ଅନ୍ତତଃ ପକ୍ଷେ ତାକୁ ତ ପୂରଣ କରିବା ପାଇଁ ପଡିବ। ଯଦି ଆମେ ଲୋକଙ୍କୁ ଆଡ୍ରେସ କରୁଛେ, ତାଙ୍କ ସମସ୍ୟାକୁ ଆଡ୍ରେସ କରୁଛେ, ଆମେ ଯଦି ଲୋକଙ୍କ ପ୍ରତିଶ୍ରୁତି ଯୋଉଗୁଡ଼ିକ ଆମେ ଦେଇଥିଲେ ଭାରତୀୟ ଜନତା ପାର୍ଟି ତରଫରୁ ବା ସରକାରଙ୍କ ତରଫରୁ ଦିଆଯାଇଥିଲା ତାକୁ ପୂରଣ କରିବା ପାଇଁ ଯାଉଛେ, ତାହେଲେ ନିର୍ଦ୍ଦିଷ୍ଟ ଜାଗାରେ ଦାୟିତ୍ୱରେ ବି ତ ବସାଇବା ପାଇଁ ପଡିବ ମନ୍ତ୍ରୀମାନଙ୍କୁ ନା?
ଆପଣଙ୍କ ପ୍ରଶ୍ନର ଦିଟି ଉତ୍ତର ଯେ ମନ୍ତ୍ରିମଣ୍ଡଳ ଖାଲି ପଡିଛି ବୋଲି ଆପଣ କହୁଛନ୍ତି, ବାସ୍ତବରେ ମନ୍ତ୍ରିମଣ୍ଡଳ ଖାଲି ନାହିଁ, ସବୁ ବିଭାଗରେ ମନ୍ତ୍ରୀ ଅଛନ୍ତି। ଆପଣ କହିବେ ଯେ ହଁ,
ଆଡିସନାଲ ଦାୟିତ୍ୱରେ ଅଛନ୍ତି,
ସର୍ବାଧିକ ମନ୍ତ୍ରୀ କରିପାରିବେ, ଯୋଉଟା ବିଧାନସଭାର 15% ପୂର୍ବ ସମସ୍ତ ସଂଖ୍ୟାର 15% ଯୋଉଟାକୁ କେନ୍ଦ୍ର ସରକାରଙ୍କର କ୍ୟାପିଂ ଅଛି ଯେ 22 ଜଣଙ୍କୁ ଆପଣ ସର୍ବାଧିକ ମନ୍ତ୍ରିମଣ୍ଡଳରେ ନେଇପାରିବେ, ଏଇ କଥା ଆପଣ କହିପାରିବେ। ଦେଖନ୍ତୁ, 16 ଜଣ ମନ୍ତ୍ରିମଣ୍ଡଳ ଅଛନ୍ତି, ଏବଂ 16 ଜଣ ମନ୍ତ୍ରିମଣ୍ଡଳ ଭିତରେ ବିଭାଗ ବଣ୍ଟନ ହେଇଛି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ କ୍ୟାବିନେଟକୁ ଯେତେବେଳେ କାମ କରୁଛନ୍ତି ସେମାନେ, ସେମାନଙ୍କୁ ଯେତେବେଳେ ହୃଦବୋଧ ହବ ଏବଂ ମନ୍ତ୍ରିମଣ୍ଡଳ ଅଦଳ ବଦଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ। ଯେତେବେଳେ ସରକାର ମୁଖ୍ୟମନ୍ତ୍ରୀଙ୍କୁ ଅନୁଭବ ହବ ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ଦରକାର ଏବଂ ନୂଆ ଲୋକ ଇନକ୍ଲୁଡ ହେବା ଦରକାର, ତାହେଲେ ସଠିକ ସମୟରେ ସଠିକ ନିଷ୍ପତ୍ତି ନିଆଯିବ। ଏବଂ ବାକି ରହିଲା ଯେ ଦଳର ସାଂଗଠନିକ ଆଉ ସରକାର ଭିତରେ ଯୋଉ ଆପଣ ଯୋଉ କଥା କହୁଥିଲେ ଯେ ଆମେ ପ୍ରତିଶ୍ରୁତି ଦେଇଛୁ, ପୂରଣ କରୁଛୁ, କଣ କରୁଛୁ, ସେଇଟା ମୋ ମତରେ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏବଂ ଯୋଉ ପ୍ରତିଶ୍ରୁତି ଆମେ
ଖାଲି କଥା ତ ମନ୍ତ୍ରିମଣ୍ଡଳ ବି ନୁହେଁ ନା ଅନିଲ, ମନ୍ତ୍ରିମଣ୍ଡଳ ସହିତ ଦେଖନ୍ତୁ ବୋର୍ଡ ନିଗମ ଗୁଡ଼ିକ ବି ସେମିତି ପଡ଼ିଛି, ତାକୁ ବି ସେଠି ଯୋଉମାନଙ୍କୁ ଦାୟିତ୍ୱ ଦେବା କଥା ଦିଆଯାଇ ପାରୁନି ବର୍ତ୍ତମାନ ସମୟରେ। ତ ଚର୍ଚ୍ଚା ତ ହବ ଏସବୁ ଜିନିଷକୁ ନେଇକରି ଯେ ପାଖାପାଖି ଯଦି ଆପଣ କହୁଛନ୍ତି ଯେ ବର୍ଷେ 3 ମାସ 4 ମାସ ହେଇଗଲାଣି ସରକାର ଆସିବାର, ଏଗୁଡ଼ିକ କାହିଁକି ଆମେ ଆକୁ ଠିକ ମାନେ ଗୋଟେ ଚ୍ୟାନେଲାଇଜ ଠିକ ସେ କରିପାରୁନେ ବର୍ତ୍ତମାନ ସମୟରେ? କଣ ଏ ବାବଦରେ ବିଲକୁଲ ବି ଆଲୋଚନା ହେଇନି ନା ଭୁବନେଶ୍ୱରରେ ନା ଯେତେବେଳେ ଦିଲ୍ଲୀ ଗସ୍ତରେ ଥିଲେ ରାଜ୍ୟ ସଭାପତି ମୁଖ୍ୟମନ୍ତ୍ରୀ, ସେ ସମୟରେ ବିଲକୁଲ ଆଲୋଚନା ହେଇନି ଏ ବାବଦରେ?
କଣ ଆଲୋଚନା ହେଇଛି ନ ହେଇଛି ସେଗୁଡିକ ତ ସବୁ ସମୟରେ ଗଣମାଧ୍ୟମକୁ କୁହାଯାଇ ପାରିବନି, କାରଣ ଦଳର ସଂଗଠନର ବି କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି। କିନ୍ତୁ ଯେତେବେଳେ ଆଜି ରାଜ୍ୟ ସଭାପତି କହିଛନ୍ତି ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ନାହିଁ, ତା ମାନେ ହେଲା ଯେ ଅନ୍ୟ ଗୁଡିକ ହେବାର ସମ୍ଭାବନା ରହିଛି। ତେଣୁ ସଠିକ ସମୟରେ ଦଳ ସଠିକ ନିଷ୍ପତ୍ତି ନେବ। ଏଇ ଯୋଉ ବୋର୍ଡ ନିଗମ ଏବଂ ଦଳର ସାଂଗଠନିକ ପୁନର୍ବିନ୍ୟାସ ମଧ୍ୟ ହବ, ସଭାପତିଙ୍କର ନୂତନ ପଦାଧିକାରୀ ଘୋଷଣା ହବ, ଇଏ ସବୁ ବର୍ତ୍ତମାନ ସଠିକ ସମୟରେ ନିଷ୍ପତ୍ତି ନିଆଯିବ। ହୁଏତ ମନ୍ତ୍ରିମଣ୍ଡଳ ପରେ ହେଇପାରେ ବା ଆସନ୍ତା ବର୍ଷ ହେଇପାରେ, ଯାହା ସଭାପତି କହିଛନ୍ତି। ତେଣୁ ମୁଁ ଭାବୁଛି ଯେ ଦଳ ପାଖରେ ବା ସରକାର ପାଖରେ ଯୋଉ ଦାୟିତ୍ୱ ମିଳିଛି ଓଡିଶା ଲୋକଙ୍କର, ଯେ ପ୍ରତିଶ୍ରୁତି ପୂରଣ ସହିତ ଓଡିଶାର ଇକୋନୋମି, ଓଡିଶାର ଆଇନ ଶୃଙ୍ଖଳା, ଅନ୍ୟ ଯୋଉ କ୍ଷେତ୍ରରେ ଆମେ ଓଡିଶା ପଛରେ ପଡିଛି ତାକୁ ସୁଧାରିବା, ଏଇଟା ବହୁତ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ଆମ ପାଇଁ, ସହିତ ଏଇଟା ମଧ୍ୟ ଦାୟିତ୍ୱ ଆମର। ତେଣୁ ଆକୁ କେମିତି ପ୍ରାୟୋରିଟିରେ କରାଯିବ ଦଳ ସରକାରର ପ୍ରଥମ ଲକ୍ଷ୍ୟ ସେଇଟା। ଏବଂ ଯୋଉ ବୋର୍ଡ ନିଗମ ଏବଂ ଅନ୍ୟ କଥା ଆପଣ କହୁଛନ୍ତି, ଇଏ ଖୁବ ଶୀଘ୍ର ହୁଏତ ହେଇଯାଇପାରେ।
ଠିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଅନିଲ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ହିସାବରେ ଅନିଲଙ୍କର ବି କିଛି ଜିନିଷ ଅଛି, ସେ ସବୁ କଥା ସ୍ପଷ୍ଟ ଭାବରେ କହିପାରିବେନି। ଯୋଉ କଥା ସେ କହିଲେ ଯେ ସବୁ ତ ଗଣମାଧ୍ୟମକୁ କୁହାଯାଇ ପାରିବନି, ଇଙ୍ଗିତ ଦେଲେ ବା ଇସାରା ଏୟା କଲେ ରାଜ୍ୟ ସଭାପତି ଯେ ବିଲକୁଲ ଆଲୋଚନା ଏ ବାବଦରେ ଆମେ କରିନୁ ଏବଂ ବର୍ତ୍ତମାନ କୌଣସି ସମ୍ପ୍ରସାରଣ ହେବା ପାଇଁ ଯାଉନି। ଅନିଲଙ୍କ କଥାରୁ ଯାହା ବୁଝା ପଡୁଛି ଯେ ଫୋକସ୍ ଅଲଗା ଦିଗରେ ବର୍ତ୍ତମାନ ସମୟରେ ରହିଛି ଏବଂ ବର୍ତ୍ତମାନ ଯେବେ ବି ହୃଦୟଙ୍ଗମ କରିବେ ଯୋଉ ନେତୃବୃନ୍ଦ ମାନେ ରହିଛନ୍ତି, ସରକାର ଚଳାଉଛନ୍ତି, ବିଚାର ଯେତେବେଳେ କରିବେ ସେତେବେଳେ ହବ, ଇଏ କେବଳ ଗଣମାଧ୍ୟମ ଚର୍ଚ୍ଚା।
ଗଣମାଧ୍ୟମର କିଛି ଆବଶ୍ୟକତା ନାହିଁ, ମନ୍ତ୍ରିମଣ୍ଡଳ ହଉ କି ନ ହଉ ସେଥିରେ ଗଣମାଧ୍ୟମର କିଛି ଯାଏ ଆସେ ନାହିଁ। ଗଣମାଧ୍ୟମ ଯାହା ରିଆକ୍ସନ ଆସେ, ପବ୍ଲିକ ରିଆକ୍ସନ ଆସେ, ନେତାମାନଙ୍କ ଭିତରେ ଯାହା ଆଲୋଚନା ହୁଏ, ଯାହା ହିଣ୍ଟସ ଦିଆଯାଏ, ତାକୁ ନେଇକି ଗଣମାଧ୍ୟମ ଷ୍ଟୋରି କରେ। ସେ ଗଣମାଧ୍ୟମ ମନକୁ ମନ କହିପାରିବନି ଯେ ମନ୍ତ୍ରିମଣ୍ଡଳ ହେଇଯାଉଛି ବୋଲି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଗଣମାଧ୍ୟମର ଆବଶ୍ୟକତା ନୁହେଁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନହେଲେ ମଧ୍ୟ ଗଣମାଧ୍ୟମର କିଛି କ୍ଷତି ହଉନି। କଥା ହଉଛି ଲୋକଙ୍କୁ ସନ୍ତୁଷ୍ଟ କରିବା, ସବୁ ଅଞ୍ଚଳର ପ୍ରତିନିଧିତ୍ୱ। ଆପଣ ଯଦି ମନ୍ତ୍ରିମଣ୍ଡଳ ଦେଖିବେ, ଅନେକ ଅନେକ ଜିଲ୍ଲାର ଗୋଟେ ଆଶା ଥାଏ, ଆସ୍ପିରେସନ ଥାଏ, ଆକାଂକ୍ଷା ଥାଏ ଯେ ତାଙ୍କ ଜିଲ୍ଲାରୁ କେହି ଜଣେ ମନ୍ତ୍ରିମଣ୍ଡଳରେ ସାମିଲ ହଉ। ଅନେକ ଅଞ୍ଚଳର ପ୍ରତିନିଧିତ୍ୱ ଠିକ ଭାବେ ସମାନୁପାତିକ ପ୍ରତିନିଧିତ୍ୱ, ମନ୍ତ୍ରିମଣ୍ଡଳଟା ଗୋଟେ ବାଲାନ୍ସ ମିନିଷ୍ଟ୍ରି ହବା ଦରକାର। ତେଣୁ ଯଦି ଅନିଲ ବାବୁ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ମିନିଷ୍ଟ୍ରି ଗୋଟେ ବାଲାନ୍ସ ମିନିଷ୍ଟ୍ରି ଏବଂ ସବୁ ଅଞ୍ଚଳକୁ ସବୁ ବର୍ଗର ଲୋକଙ୍କୁ ସେ ସନ୍ତୁଷ୍ଟ କରିପାରିଛନ୍ତି ବୋଲି, ସେଥିରେ ଗଣମାଧ୍ୟମରେ କିଛି କହିବାର ନାହିଁ। କିନ୍ତୁ ମତେ ଲାଗୁଛି କୋଉଠି ନା କୋଉଠି ବର୍ତ୍ତମାନ ବି ଗୋଟେ
ଛୋଟ ରିଆକ୍ସନ ଖାଲି ଆପଣଙ୍କର, ମୋ ପାଖରେ ସମୟ କମ ଅଛି ତ ପ୍ରସନ୍ନ ମହାନ୍ତି, କିନ୍ତୁ କଥା ହଉଛି କଣ ଆଡିସନାଲ ଚାର୍ଜ ଏନଫ, ଯୋଉ କଥା ଅନିଲ କହୁଥିଲେ ଯେ ଏମିତି ନୁହେଁ ଯେ କାହା ଦାୟିତ୍ୱରେ ନାହିଁ, ମନ୍ତ୍ରିମଣ୍ଡଳ ଗୁଡାକ ସେମିତି ପଡିଛି ବା ମନ୍ତ୍ରୀ ପଦ ଗୁଡାକ ସେମିତି ପଡିଛି, ଆଡିସନାଲ ଚାର୍ଜେସ୍ ତ ଦିଆଯାଇଛି ନା, ଏକାଧିକ ଚାର୍ଜେସ୍ ରେ ଅଛନ୍ତି।
ମୋର କହିବା କଥା ହଉଛି ଜଣେ ମୁଖ୍ୟମନ୍ତ୍ରୀ, ମୋର ମନେ ଅଛି ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ବହୁତ ଦିନ ଧରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲାନି। ଆମେ ତାଙ୍କୁ ପଚାରିଥିଲୁ କାହିଁକି ହଉନି ବୋଲି, ସେତେବେଳେ ବିଜୁ ବାବୁ କହିଥିଲେ ଆମେ not enough. ମତେ ଲାଗୁଛି ସେଇ ଫର୍ମୁଲା ବର୍ତ୍ତମାନ ବିଜେପି ଆପଣଉଛି ଯେ ଏକା ମୁଖ୍ୟମନ୍ତ୍ରୀ ଏବଂ ଯେତେକ ମନ୍ତ୍ରୀ ଅଛନ୍ତି ସମସ୍ତେ ଏନଫ। କିନ୍ତୁ ସେଇଟା କଥା ନୁହେଁ। ମନ୍ତ୍ରିମଣ୍ଡଳ ଏକା ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ବହୁତ ଗୁଡିଏ ବିଭାଗ ଅଛି, ସେଟା କାର୍ଯ୍ୟ ପରିଚାଳନାର ମଧ୍ୟ ସମସ୍ୟା ସୃଷ୍ଟି ହଉଛି। ତେଣୁ ମନ୍ତ୍ରୀ ହବା ପାଇଁ ମଧ୍ୟ ଅନେକ ହକଦାର ଅଛନ୍ତି, ଦାବିଦାର ମଧ୍ୟ ଅଛନ୍ତି, ସେମାନଙ୍କ କଥାକୁ ମଧ୍ୟ ବିଚାରକୁ ନେବା ଦରକାର ଏବଂ ଦଳ ଭିତରେ କିଛି କିଛି ଅସନ୍ତୋଷ ଯୋଉ ରହିଛି ତାକୁ ପ୍ରଶମିତ କରିବା କାମ କରାଯିବା ଦରକାର। ଏବଂ ଅନେକ ନେତା ଯୋଉମାନେ ଅନେକଙ୍କର ଭୂମିକା ଥିଲା କ୍ଷମତାକୁ ଆଣିବାରେ, ସମସ୍ତଙ୍କୁ ସୁଯୋଗ ମଧ୍ୟ ମିଳିବା ଦରକାର ଏବଂ ମନ୍ତ୍ରିମଣ୍ଡଳ ଗୋଟେ ବାଲାନ୍ସ ମିନିଷ୍ଟ୍ରି ହବା ଦରକାର, ଯୋଉଥିରେ କି ସ୍ମୁଥ ରନିଂ ଅଫ ଗଭର୍ଣ୍ଣମେଣ୍ଟ ଠିକ ଭାବରେ ଚାଲିବ।
ଠିକ ଅଛି, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କର ସମୟ ପାଇଁ ଆଲୋଚନା କରୁଥିଲେ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅନିଲ ବିଶ୍ୱାଳ ବି ଯୋଡ଼ିଥିଲେ, ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସମୟ ପାଇଁ। ଏବଂ ଆମ ସହିତ ସୌମ୍ୟରଞ୍ଜନ ବି ଯୋଡ଼ିଥିଲେ ଆମର ସହଯୋଗୀ ଏବଂ ତମାମ ସୂଚନା ଏବଂ ଅପଡେଟ୍ ବର୍ତ୍ତମାନ ସମୟରେ ଦଉଥିଲେ, ତ ସୌମ୍ୟଙ୍କୁ ବି ବହୁତ ବହୁତ ଧନ୍ୟବାଦ।